ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ରାଉରକେଲା ଷ୍ଟିଲ୍ ସିଟି ବର୍ତ୍ତମାନ ପାଲଟିଛି କ୍ରାଇମ୍ ସିଟି। ଅପରାଧ ଓ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ରାଉରକେଲା ପୋଲିସ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଯଦି ଦେଖିବା, ବିଗତ 10 ଦିନ ମଧ୍ୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ ସହିତ ଦୁଇ ଦୁଇଟି ଗୁଳିକାଣ୍ଡ ଏବଂ ଅନେକ ଛିନତାଇ ଘଟଣା ବର୍ତ୍ତମାନ ସହରବାସୀଙ୍କ ନିଦ ହଜେଇ ଦେଇଛି। ଅନ୍ୟପଟରେ ଯଦି ଦେଖିବା, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଗୋଟିଏ କ୍ରାଇମ୍ର ସଫଳତା ସହିତ କୌଣସି କ୍ରିମିନାଲକୁ ଧରିବାରେ ସଫଳ ହୋଇନି। ଏବଂ ଅନ୍ୟପଟେ ଯେଉଁ ରାଉରକେଲାବାସୀ ରହିଛନ୍ତି, ରାଉରକେଲାବାସୀ ବେଶ ଚିନ୍ତିତ ରହିଛନ୍ତି। ଦିନ ଦ୍ୱିପହର ହେଉ ଏବଂ ରାତି 10ଟା ସମୟରେ ଗୁଳିକାଣ୍ଡ ବର୍ତ୍ତମାନ ସବୁଠାରୁ ଅଧିକ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ପୋଲିସ କହୁଛି ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ କରାଯାଇଛି, ପେଟ୍ରୋଲିଂ ହେଉଛି ଏବଂ ଅପରାଧୀକୁ ଯଥାଶୀଘ୍ର ଧରାଯିବ।
ମହାନଦୀକି ଡେଇଁ ପଡ଼ିଥିବା ଯୁବକର ମୃତଦେହ ଆଜି ଉଦ୍ଧାର ହୋଇଛି। ତେବେ ଯାହା ସୂଚନା ମୁତାବକ, ଗତ 17 ତାରିଖ ପ୍ରାୟ 4ଟାରୁ 5ଟା ସମୟ ଅପରାହ୍ନରେ ସେ ଏହି ଯୁବକଟି ମହାନଦୀ ଯେଉଁ କୁଜଙ୍ଗ କୃଷି ଉଦ୍ୟାନ ବା କୃଷି ଫାର୍ମ ନିକଟରେ ଯେଉଁ ବହିଯାଇଥିବା ମହାନଦୀକୁ ଡେଇଁ ପଡ଼ିଥିବାର ସୂଚନା ଦେଇଥିଲେ ସେଠିକାର ଥିବା ମତ୍ସ୍ୟଜୀବୀ, ଯିଏକି ମାଛ ଧରୁଥିବା ସମୟରେ ସେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ ଯେ ଜଣେ ଯୁବକ ତାଙ୍କର ମୋଟର ସାଇକେଲ ଥୋଇ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ତୁରନ୍ତ ସେଇ ସ୍ଥାନକୁ ଘଟଣାସ୍ଥଳରେ ଆସି କୁଜଙ୍ଗ ପୋଲିସ ଆସି ପହଞ୍ଚି ମୋଟର ସାଇକେଲ ଜବତ କରିବା ସହିତ ସେଠାରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଥିଲେ। ତେବେ ମୋବାଇଲ ବା ମୋବାଇଲକୁ ଜବତ କରିବା ସହ ଯେଉଁ ଗାଡ଼ି, ଯେଉଁ ମୋଟର ସାଇକେଲଟି ମିଳିଥିଲା, ଯେଉଁ ପଞ୍ଜୀକୃତ ନମ୍ବର ଯେଉଁ ରହିଥିଲା, ସେ ନମ୍ବରରୁ ଜାଣିବାକୁ ପାଇଥିଲେ ଏ ହେଉଛନ୍ତି କୁଜଙ୍ଗ କର୍ତ୍ତୁଠା ଅଞ୍ଚଳର ଉମାକାନ୍ତଙ୍କ ଗାଡ଼ି ବୋଲି ଜାଣିବାକୁ ପାଇଥିଲେ। ତେବେ ଉମାକାନ୍ତଙ୍କ ସହିତ ପୋଲିସ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ଏ ମୋଟର ସାଇକେଲଟିକୁ ଧରି ତାଙ୍କୁ ଘରୁ ବାହାରକୁ ଆସିଥିଲା ଏବଂ ଯେଉଁ ଦୁଇଟି ମୋବାଇଲ ମଧ୍ୟ ମିଳିଥିଲା ସେ ଦୁଇଟି ତାଙ୍କ ଉମାକାନ୍ତଙ୍କ ପୁଅ ଲକ୍ଷ୍ମୀକାନ୍ତର ବୋଲି ଜଣାପଡ଼ିଥିଲା। ତେବେ 2 ଦିନ ଧରି ତାଙ୍କୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଏବଂ ଯେଉଁ ରହିଛି ବୁଡ଼ାଳି ଯିଏ ଥିଲେ ସ୍କୁବା ଡ୍ରାଇଭର, ସେ ମଧ୍ୟ ଖୋଜାଖୋଜି କରିବା ପରେ ବା ସେ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରିନଥିଲା। ଗତ ପ୍ରାୟ 24 ଘଣ୍ଟା 30 ଘଣ୍ଟା ପରେ ଆଜି ଦିନ 11ଟା ବେଳେ ତାର ମୃତଦେହକୁ ଜବତ କରାଯାଇଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ମନ୍ଦିର ସବୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ନିର୍ଦ୍ଦେଶନାମା ନିଶ୍ଚିତ ରୂପରେ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଆଇଆଇସି ମାନଙ୍କୁ ଚିଠି କରାଯାଇଛି ଏବଂ ସ୍ଥାନୀୟ ପିଆର୍ଆଇ ମେମ୍ବର ଯେଉଁ ଲୋକାଲ ପ୍ରତିନିଧିମାନେ ରହିଲେ ସେମାନଙ୍କୁ ସହଯୋଗ କରି ସେମାନଙ୍କୁ କିଭଳି ଭାବରେ ସାଧାରଣ ଦର୍ଶନ କରାଯିବ, ତାହା ଶାନ୍ତି ଶୃଙ୍ଖଳା କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ମାସ୍କ ଦିଆଯିବ ଏବଂ ସାନିଟାଇଜେସନ କରାଯିବ ଏବଂ ଦୁଇ ଜଣ ଲୋକଙ୍କ ମଧ୍ୟରେ 6 ଫିଟ୍ର ଦୂରତା ମେଣ୍ଟେନ୍ କରାଯିବ, ୟାକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଆଲୋଚନା କରାଯିବ। ଏ ଆଲୋଚନା ହେଲା ପରେ ସେଥିରେ ଯାହା ନିଷ୍କର୍ଷ ବାହାରିବ ସେହି ଅନୁସାରେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଜିଲ୍ଲା ପ୍ରଶାସନ ଏହା ମଧ୍ୟ କହିଛନ୍ତି, କୋଭିଡ଼-19 ସମୟରେ ମନ୍ଦିର ପ୍ରବେଶ ଭିତରେ ଯେଉଁମାନେ ଅଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ବୃଦ୍ଧ କିମ୍ବା ବୃଦ୍ଧା, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଯେଉଁ ମହିଳାମାନେ ପ୍ରସୂତି ଅଛନ୍ତି ବା ସେମାନଙ୍କୁ ମଧ୍ୟ ଆଲାଉ କରାଯିବନି। ଏତଦ ବ୍ୟତୀତ ଯେଉଁ କୁନି କୁନି ଛୁଆ ଅଛନ୍ତି, 10 ବର୍ଷରୁ ତଳକୁ ଯେଉଁ ଛୋଟ ଛୋଟ ପିଲାମାନେ ବାପା ମା ଧରିକି ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରବେଶ ଉପରେ ବାରଣ କରାଯାଉଛି। ଏହା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଏକ ନିଷ୍ପତ୍ତି ନେଇଛି ଯେ ମନ୍ଦିରକୁ ଯେତେବେଳେ ଯେଉଁ ଭକ୍ତମାନେ ପ୍ରବେଶ କରିବେ ସେମାନଙ୍କୁ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ।
କରୋନା ସଜେଇ ଦେଲା ଶିକ୍ଷକତାରୁ ଚାଷୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବେଲବାହାଳିଠାରେ। ଦୁଇ ଜଣ ଶିକ୍ଷକ କରୋନା ସମୟରେ ଯେତେବେଳେ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ବନ୍ଦ ଥିଲା, ନିଷ୍ପତ୍ତି ନେଇଥିଲେ କିଛି ଚାଷ କରିବା ପାଇଁ ଏବଂ ଶେଷରେ ସେ ନିଷ୍ପତ୍ତି ନେଲେ ଯେ କଦଳୀ ଚାଷ କରିବା ଏବଂ କଦଳୀ ବଗିଚା କରିଛନ୍ତି ମଧ୍ୟ। ଏହି କଦଳୀ ବଗିଚାରେ ଆଶା ରଖିଛନ୍ତି ସେମାନେ ଦୁଇ ପଇସା ରୋଜଗାର କରିବେ ଏବଂ ତା ସହିତ କିଛି ଲୋକଙ୍କୁ ମଧ୍ୟ ଏଠାରେ ନିଯୁକ୍ତି ସୁଯୋଗ ଦେଇଛନ୍ତି, ଯେଉଁମାନେ କି କରୋନା ସମୟରେ ଦୁଃଖରେ ଚଳୁଥିଲେ, ସେମାନେ ଏହି କଦଳୀ ବଗିଚାରେ କାମ କରି ଦୁଇ ପଇସା ରୋଜଗାର କଲେ, ଘର ଚଳେଇଲେ, ନିଜେ ପୋଷାକୀ ମଧ୍ୟ ହେଲେ। ଦୁଇ ଶିକ୍ଷକଙ୍କ ଏଭଳି କାମକୁ ନେଇ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି ଏବଂ ଶିକ୍ଷକ ଦୁଇ ଜଣ ମଧ୍ୟ ନିଜକୁ ଗର୍ବିତ ମନେ କରୁଛନ୍ତି।
ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ନିଖୋଜ ଶିଶୁକନ୍ୟା ପିହୁ ଅପହରଣ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ମିଳିଛି। ବିଞ୍ଝାର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉତ୍ତରପ୍ରଦେଶର କାନପୁର ଅଞ୍ଚଳରୁ ଉଠାଇ ଆଣି ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ଏହି ଯୁବକ ଜଣକ ସ୍ଥାନୀୟ ଅଞ୍ଚଳରେ ଜଣେ ମିସ୍ତ୍ରୀ ଭାବେ କାମ କରୁଥିଲେ ଏବଂ ଏହି ଯୁବକ ଉପରେ ପିହୁଙ୍କ ପରିବାର ଲୋକେ ସନ୍ଦେହ ପ୍ରକଟ କରି ପୋଲିସକୁ ଖବର ଦେବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ତେବେ ଏହି ଘଟଣା ଉପରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପିହୁର ନିଖୋଜ ନେଇ ପରିବାର ଲୋକେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ତେବେ କେବେ ପିହୁର ସମ୍ପର୍କରେ ଖବର ମିଳିବ, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା।
ଆଜି ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଆମର ଏହି ଉପସ୍ଥାପନା। ଭଦ୍ରକ ପୌରପାଳିକା ଅଞ୍ଚଳରେ ମଶା ଉପଦ୍ରବ। ଏହି ମଶା ଉପଦ୍ରବକୁ ନେଇ ପୌରପାଳିକାବାସୀ ଅନେକ ସମୟରେ ପୌର ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ସ୍ୱର ପରେ ଏ ବିଭାଗ ବା ଏ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗ ବେପରୁଆ ନୀତି ଯୋଗୁଁ ଆଜି ପୌରପାଳିକା ନିଜ ହାତକୁ ଏହି ଭାର ନେଇଛି। ଏହି ଅନୁସାରେ 400 ଲିଟର ମଶା ନିରୋଧକ ତୈଳକୁ ବ୍ୟବହାର କରାଯାଉଛି। ପ୍ରତ୍ୟେକ ଅଞ୍ଚଳରେ ବା ପ୍ରତ୍ୟେକ ୱାର୍ଡ଼ରେ 6 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତିଦିନ 5ଟି ୱାର୍ଡ଼କୁ ବିଶୋଧନ କରାଯାଉଛି। 5 ଦିନରେ 30ଟି ୱାର୍ଡ଼ ସମ୍ପୂର୍ଣ୍ଣ ସମାପ୍ତ ହେବ। ତେବେ ଏହି ଘଟଣା ପରେ ପୁଣି ଗୋଟିଏ ସପ୍ତାହ ପରେ ଆଉ ଥରେ ପୁଣି ବିଶୋଧନ କରାଯିବ। ତେବେ ଯେଉଁ ପୌରପାଳିକାବାସୀମାନେ ଯେଉଁ ବିଶୋଧନ ପରେ ଏବେ ପୌରପାଳିକାର ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି।
ଜୀ ଓଡ଼ିଶାର ମହାପ୍ରଭାବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର କଇଁସରୀ ଗାଁ। ଗାଁରେ ବାହାଦୁର ମୁଣ୍ଡା ନିଜର ସ୍ତ୍ରୀ ସହ ଦୁଇ ପୁଅ ଓ ଝିଅଙ୍କୁ ନେଇ ଖୁସିର ସଂସାର ଗଢ଼ିଥିଲେ। ହେଲେ ଗତ କିଛି ବର୍ଷ ପରେ ବାହାଦୁର ମୁଣ୍ଡା ଏକ ଅଜଣା ରୋଗରେ ପଡ଼ିବା ପରେ ସତେ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଥିଲା। ତେବେ ସ୍ତ୍ରୀ, ଦୁଇ ପୁଅ, ଝିଅଙ୍କ ସହ ସ୍ୱାମୀର ଚିକିତ୍ସା ପାଇଁ ଘର ପଦାକୁ ଗୋଡ଼ କାଢ଼ି ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ଏ ଖବର ଜୀ ଓଡ଼ିଶାରେ ପ୍ରସାରଣ ପରେ ପ୍ରଶାସନ ଏହି ପରିବାର ଉପରେ ସହାୟତାର ହାତ ବଢ଼ାଇଛି। ବାହାଦୁର ମୁଣ୍ଡା ପରିବାରକୁ 25 କିଲୋ ଚାଉଳ ଦେବା ସହ 20,000 ଟଙ୍କା ମଧ୍ୟ ପ୍ରଦାନ କରିଛି। ଅନ୍ୟପକ୍ଷରେ ବାହାଦୁର ମୁଣ୍ଡାଙ୍କର ଘର ନଥିବା ବେଳେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ପରିବାର ଲୋକ ଏକ ଜରି ପାଲ ଟାଣି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଇନ୍ଦିରା ଆବାସ ଯୋଜନାରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡ ଯୋଗାଇବା ପାଇଁ ବାହାଦୁର ମୁଣ୍ଡାଙ୍କ ପରିବାର ଦାବି କରିଛନ୍ତି।
ଧାମନଗର ବିଜ୍ଞାପିତ ଅଞ୍ଚଳର ଅଳସୁଆପଦାଠାରେ ବିଜ୍ଞାପିତ ଅଞ୍ଚଳ ତରଫରୁ କରାଯାଇଛି ଡମ୍ପୟାର୍ଡ଼। ଏହି ଡମ୍ପୟାର୍ଡ଼ଟି ଏ ଅଳସୁଆପଦାର ଖେଳ ପଡ଼ିଆରେ ହେଇଥିବାରୁ ପିଲାମାନେ ଖେଳିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବା ସହିତ ଦୁର୍ଗନ୍ଧରେ ଆଖପାଖ ଅଞ୍ଚଳ ସାଧାରଣ ଲୋକ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି ଏ ଡମ୍ପୟାର୍ଡ଼। ତା ସହିତ ଖେଳ ପଡ଼ିଆକୁ ଲାଗି ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ଏକର ଏକର ଧାନ ଚାଷ କରାଯାଏ, ସେଗୁଡ଼ିକ ମଧ୍ୟ ଅଳିଆ ଗଦାରେ ପରିପୂର୍ଣ୍ଣ ହୋଇଗଲାଣି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ରାଜ୍ୟ ସରକାର ପଲିଥିନ୍କୁ ବ୍ୟାନ୍ କରୁଛନ୍ତି, କିନ୍ତୁ ଏହି ବିଜ୍ଞାପିତ ଅଞ୍ଚଳରେ ଏତେ ମାତ୍ରାରେ ପଲିଥିନ୍ ବାହାରୁଛି ଯେ ଏକର ଏକର ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ପଲିଥିନ୍ରେ ପୋତି ହୋଇଗଲାଣି, ଯାହାକୁ ନେଇ ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା ଏନେଇ ଅଭିଯୋଗ କରିଛନ୍ତି। ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ବିଭାଗୀୟ ଅଧିକାରୀଙ୍କ ପାଖରେ ଯେ ନିର୍ଦ୍ଦିଷ୍ଟ ଏକ ସ୍ଥାନ ନିରୂପଣ କରି ସେଠାରେ ଡମ୍ପୟାର୍ଡ଼ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଏନେଇ ଆମେ ଏନ୍ଏସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ତାଙ୍କୁ ସ୍ଥାନୀୟ ତହସିଲଦାର ଉକ୍ତ ଜାଗା ଚିହ୍ନଟ କରିଛନ୍ତି ବୋଲି ଯାହା ଏନ୍ଏସି ଅଧିକାରୀ କହୁଛନ୍ତି। ଆଉ ଖୁବ୍ ଶୀଘ୍ର ଡମ୍ପୟାର୍ଡ଼ର ଗୋଟେ କାର୍ଯ୍ୟ ନିର୍ମାଣ ଚାଲିଛି, ସେଠି ଡମ୍ପୟାର୍ଡ଼ କାର୍ଯ୍ୟ ସରିଲା ପରେ ଏ ଅଳିଆ ଗୁଡ଼ିକ ସେଠିକୁ ଏଠିକୁ ଉଠାଯିବ ବୋଲି ଯାହା ଏନ୍ଏସି ଅଧିକାରୀ କହିଛନ୍ତି। ତ ଗୋଟେ ପଟରେ ଏ ଡମ୍ପୟାର୍ଡ଼ ପାଇଁ ଏ ଅଞ୍ଚଳରେ ପ୍ରଦୂଷଣ ହେବା ସହିତ ପଲିଥିନ୍ ଗୁଡ଼ିକ ଏତେ ମାତ୍ରାରେ ପଡ଼ୁଛି, ଯାହାଫଳରେ କି ସାଧାରଣ ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏ ଡମ୍ପୟାର୍ଡ଼କୁ ଏ ଜାଗାରୁ ଉଠାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଗୋଲାମୁଣ୍ଡା ବୈଜଲପୁର ଗାଁରେ ଚଢ଼ାଉ କରାଯାଇଥିଲା ଏବଂ ଠାକୁର ସାହୁଙ୍କ ଘରୁ ପାଖାପାଖି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି। ଏବଂ ଏଇ ଯେଉଁ ବିଦେଶୀ ମଦ ଚୋରା ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଗୋଲାମୁଣ୍ଡାକୁ ଆସୁଥିଲା ଏବଂ ଗୋଲାମୁଣ୍ଡା ଅଞ୍ଚଳରେ ଚୋରା ମଦକୁ ବିକ୍ରି କରାଯାଉଥିଲା। ଆଉ ଯାହା ସୂଚନା ରହିଛି, ଏହା ଡୁପ୍ଲିକେଟ୍ ମଦ ବୋଲି ଯାହା ସୂଚନା ରହିଛି। ଏବଂ ଯଦି କହିବା, ଏହି ଘଟଣାରେ ଦୀର୍ଘ ଦିନରୁ ଅବକାରୀ ବିଭାଗ ନଜର ରଖିଥିଲା ଯେ କେଉଁଠୁ ଆସୁଛି, କେତେବେଳେ ଆସୁଛି, ସେ ନେଇ ଅନେକ ସମୟରେ ପେଟ୍ରୋଲିଂ କରୁଥିଲା ଏବଂ ଛକି ବସିଥିଲା ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଚଢ଼ାଉ କରିଛି ଏବଂ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିଛି। ଏବଂ ଯଦି କହିବା, ଏହି ଘଟଣାରେ ଯେଉଁ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀଙ୍କୁ ଗିରଫ କରିଛି, ଠାକୁର ସାହୁଙ୍କୁ ମଧ୍ୟ ଗିରଫ କରିଥିବାର ଯାହା ସୂଚନା ରହିଛି ଏବଂ ଅଧିକ ପଚରା ଉଚରା ପରେ ଆଜି କୋର୍ଟ ଚାଲାଣ କରାଯିବାର ମଧ୍ୟ ଯାହା ସୂଚନା ରହିଛି। ଏବଂ ଯଦି କହିବା, ଯେଉଁ ଯେହେତୁ ଧର୍ମଗଡ଼ ଗୋଟିଏ ଯଦି କହିବା ଛତିଶଗଡ଼ ଏବଂ କଳାହାଣ୍ଡି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ଏ ଅଞ୍ଚଳରେ ଅନେକ ସମୟରେ ବେଆଇନ କାରବାର ବୃଦ୍ଧି ପାଉଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ଏ ସମୟରେ ଅନେକ ସମୟରେ ବେଆଇନ କାରବାର ହୋଇଥାଏ, ଅନେକ ଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଏ। ଯଦି କହିବା, ଦିନକୁ ଦିନ ଯେହେତୁ ମଦ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ୁଛି ଜିଲ୍ଲାରେ, ଏହାକୁ ନେଇକି ଅନେକ ସମୟରେ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି, ଅନେକ ସମୟରେ ଦେଶୀ ବିଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ ଜାରି ରଖିଛି।
ଗଜପତି ଜିଲ୍ଲାର ଆର୍ ଉଦୟଗିରିକୁ ଦିନିକିଆ ଗସ୍ତରେ ଆସି ତାଳଗୁଡ଼ ପ୍ରକଳ୍ପର ଚାଷୀଙ୍କୁ 200 କିଟ୍ ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଲୁବୁର ସିଂ ତାଳଗୁଡ଼ ପ୍ରକଳ୍ପଠାରେ ଆୟୋଜିତ ସଭାରେ ଗଜପତି ଜିଲ୍ଲାକୁ ପବିତ୍ର ମାଟି ବୋଲି ସମ୍ବୋଧନ କରିବା ସହ ପୁରାଣ ରଚିତ ରାମାୟଣର କିମ୍ବଦନ୍ତୀ ଥିବା ମହେନ୍ଦ୍ର ପାର୍ବତ୍ୟାଞ୍ଚଳ ତଥା ଗଜପତି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ସଂସ୍କୃତି ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇତିହାସକୁ ମନେ ପକାଇ ଧାର୍ମିକ ଚେତନାକୁ ଆନ୍ଦୋଳିତ କରିଥିଲେ ମନ୍ତ୍ରୀ। ଏହା ସହ ଦେଶର ଚାଷୀ ସ୍ୱାବଲମ୍ବୀ ହେଲେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି କହିଛନ୍ତି। ଏଥିପାଇଁ କ୍ଷୁଦ୍ର ଓ କୁଟୀର ଶିଳ୍ପକୁ ସର୍ବଦା ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା କହିଛନ୍ତି ମନ୍ତ୍ରୀ। 2012 ମସିହାରେ ପ୍ରତିଷ୍ଠିତ ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀ ଗ୍ରାମ ପଞ୍ଚାୟତର ଲୁବୁର ସିଂ ତାଳଗୁଡ଼ ପ୍ରକଳ୍ପଟି ଅନେକ ବର୍ଷ ହେବ ସୁପ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହାକୁ ପୁନଃ ଜୀବନ୍ୟାସ ତଥା କାର୍ଯ୍ୟକ୍ଷମ କରାଯିବା ଉଦ୍ଦେଶ୍ୟରେ ଅଞ୍ଚଳର 200 ଜଣ ସକ୍ରିୟ ଗୁଡ଼ ପ୍ରସ୍ତୁତ କରୁଥିବା ଚାଷୀଙ୍କୁ ଅତ୍ୟାଧୁନିକ ଗୁଡ଼ ତିଆରି ସରଞ୍ଜାମ କିଟ୍ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଓଡ଼ିଶା ତାଳଗୁଡ଼ ସମବାୟ ସମିତି ସଂଘର ପରିଚାଳନା ନିର୍ଦ୍ଦେଶକ ଚିଦାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ଭୁବନେଶ୍ୱର କେବିଏସ୍ର ରାଜ୍ୟ ନିର୍ଦ୍ଦେଶକ ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବ୍ରଜରାଜନଗର ମ୍ୟୁନିସିପାଲିଟିରେ ସମୃଦ୍ଧି କମ୍, ସମସ୍ୟା ବେଶୀ। ତେବେ ଏହି ବିରୋଧରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି ଯେ ଯଦି ଏହି ସମସ୍ୟାର ସମାଧାନ ନ ହେବ, ତାହେଲେ ଆଗାମୀ ସମୟରେ ଗୋଟେ ପ୍ରକାର ଆନ୍ଦୋଳନ କରାଯିବ ଏବଂ ଏହାକୁ ଦୃଢ଼ ବିରୋଧ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆଗାମୀ 22 ତାରିଖରେ ବ୍ରଜରାଜନଗର ମ୍ୟୁନିସିପାଲିଟି ସମ୍ମୁଖରେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯିବ କହିକିରି ଆଜି କିଛି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଏବଂ ସେମାନେ କହିଛନ୍ତି, ବ୍ରଜରାଜନଗରରେ ଏଭଳି ଅନେକ ପ୍ରକଳ୍ପ ଅଛି ଯେଉଁ ପ୍ରକଳ୍ପ ଆରମ୍ଭ ତ ହୋଇଯାଏ କିନ୍ତୁ ତାହା ଶେଷ ହୁଏ ନାହିଁ ଏବଂ ଏଇଥିପାଇଁ ଯେଉଁ ସବୁ ଭ୍ରଷ୍ଟ ଅଧିକାରୀମାନେ ଅଛନ୍ତି ସେସବୁକୁ ଚିହ୍ନଟ କରିକି ତାଙ୍କୁ ବାହାର କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସଂଗଠନ ତରଫରୁ ଦାବି କରାଯାଇଛି। ତେବେ ଯେଉଁଟା ସେମାନେ କହୁଛନ୍ତି ଯେ ରୋଡ଼ ରାସ୍ତା କଥା କୁହାଯାଉ, ନଳକୂପ କଥା କୁହାଯାଉ, ଷ୍ଟ୍ରିଟ୍ ଲାଇଟ୍ କଥା କୁହାଯାଉ, ସବୁ ପ୍ରସଙ୍ଗରେ ଦୁର୍ନୀତି ରହିଥିବା ଏହି ସଂଗଠନ ମାନେ କହୁଛନ୍ତି। ତେବେ ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନକୁ ଏବେ ଚେଇଁ ଉଠିବାର ସମୟ ହେଇଛି ଏବଂ ଏଇ ଯେଉଁ ସବୁ ଦାବି କରିଛନ୍ତି ସେ ସବୁ ଦାବିକୁ ସେମାନେ ସିରିୟସଲି ଗ୍ରହଣ କରିକି ଏହି ବିରୁଦ୍ଧରେ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ବ୍ରଜରାଜନଗରବାସୀଙ୍କର ମଧ୍ୟ ସମୃଦ୍ଧି ହେବ ଏବଂ ଯେଉଁ ବ୍ରଜରାଜନଗରବାସୀମାନେ ଅଛନ୍ତି ସେମାନେ ସବୁ ଯେଉଁ ସବୁ ଅଛି ତାଙ୍କୁ ସେଇ ବ୍ୟବସ୍ଥା ମିଳିପାରିବ, ତାଙ୍କୁ ସେଇ ଫେସିଲିଟି ମିଳିପାରିବ ଯେଉଁଟା ସରକାର ପ୍ରଣୟନ କରିଛନ୍ତି।
ଗରିବ ଆଦିବାସୀମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଏହି ଯୋଜନା ସଠିକ୍ ଲୋକ ନିକଟରେ ସଠିକ୍ ସମୟରେ ପହଞ୍ଚି ପାରୁନି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଝୋଡ଼ି ଗ୍ରାମରୁ। 7 ବର୍ଷର କୁନି ଝିଅ ଜମ୍ବବତୀ ଦୁନିଆ କ'ଣ ଜାଣିବା ପୂର୍ବରୁ ଦୈବ ତା ଉପରେ ତାଉ ସାଧିଛି। ଅସାବଧାନତା ବଶତଃ ଚୁଲିରେ ତା ହାତ ପଶି ଯାଇଥିଲା। ହାତ ପଶି ପୋଡ଼ିଯିବା ପରେ ତାକୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘା ସିନା ଶୁଖିଗଲା, କିନ୍ତୁ ହାତର ପାପୁଲି ସହିତ ତାର 7ଟି ଆଙ୍ଗୁଠି ଲାଗି ରହିଗଲା ଏବଂ ଚିକିତ୍ସା ପାଇଁ ଦରକାର ଏବେ ବହୁ ମାତ୍ରାରେ ଅର୍ଥ। ତେବେ ଜମ୍ବବତୀ ଯେତେବେଳେ 4 ବର୍ଷର ହୋଇଥିଲେ, ସେତେବେଳେ ମା ତାର ମରିଗଲେ। ମା ମରିଗଲା ପରେ ବାପା ଆଣି ମାମୁଁ ଘରେ ଛାଡ଼ି ଦେଇଥିଲେ।
ଭରଣ ପୋଷଣ ଏବଂ ଚିକିତ୍ସା କରୁଥିବା ମାମୁଁ ମଧ୍ୟ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲେ। ଏବେ ଜମ୍ବବତୀର ଦାୟିତ୍ୱ ନେଉଛନ୍ତି ବୁଢ଼ୀ ଆଈମା, ଯିଏକି ବିଧବା ଏବଂ ମୂଲ ମଜୁରୀ କରି ଘର ଚଳାଉଛନ୍ତି। ତେବେ ଜମ୍ବବତୀର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ପାଇଁ ସେ ସାହସ ଜୁଟାଇ ପାରୁନାହାନ୍ତି। ଜମ୍ବବତୀର ଚିକିତ୍ସା ପାଇଁ ସେ ଆବଶ୍ୟକ ଅର୍ଥ ପାଇଁ ସରକାରୀ ସହାୟତା ପାଇଁ ବାରମ୍ବାର ନିବେଦନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ କଥା ଶୁଣିନାହାନ୍ତି। ଅନ୍ୟପଟେ ଏହି ଘଟଣା ଜାଣିବା ପରେ ଘଟଗାଁ ବିଡ଼ିଓ ଘଟଣାସ୍ଥଳକୁ ଯାଇ ଜମ୍ବବତୀର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବାସ୍ତବରେ କେବେ ଜମ୍ବବତୀ ସରକାରୀ ସହାୟତାରେ ଚିକିତ୍ସା ପାଉଛନ୍ତି, ତାହାକୁ ହିଁ ଦେଖିବା ବାକି ରହିଲା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଯେଉଁ ରହିଛି ପରିଖି ବେଳାଭୂମି, ଯଦି ବର୍ତ୍ତମାନ ସମୟରେ କହିପାରିବା, ବର୍ତ୍ତମାନ ଆଗକୁ ପିକନିକ୍ ସେସନ୍ ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଯେହେତୁ ପରିଖି ବେଳାଭୂମିଟି ବର୍ତ୍ତମାନ ଅପରିଷ୍କାର ପରିବେଶରେ ରହିଛି, ତ ବର୍ତ୍ତମାନ ସମୟରେ ଯେଉଁ ଆସୁଛନ୍ତି ପର୍ଯ୍ୟଟନମାନେ, ସେମାନେ ବର୍ତ୍ତମାନ ଏଠାରୁ ମୁହଁ ଫେରାଇ ନେଉଛନ୍ତି। କାରଣ ବର୍ତ୍ତମାନ ଆପଣ ଯଦି ଜାଣିବେ, ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି ବା ପିକନିକ୍ ସେସନ୍ ଆରମ୍ଭ ହେଉଛି, ତ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବା ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା କଥା ବର୍ତ୍ତମାନ ନିଆଯାଉନି। ତ ବର୍ତ୍ତମାନ କହିପାରିବା ଯେଉଁ ରହିଛି ବର୍ତ୍ତମାନ ବେଳାଭୂମି, ପରିଖିର ଯେଉଁ ରହିଛି ବେଳାଭୂମି, ସେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଅପରିଷ୍କାର ପରିବେଶ ସହିତ ବିଭିନ୍ନ ସମୟରେ ଆମେ ଦେଖୁଥିଲୁ କି ଯେଉଁ ଅପରିଷ୍କାର ପରିବେଶ ସୃଷ୍ଟି ହେଇଛି ବା ଅଳିଆ ଆବର୍ଜନା ଗୁଡ଼ିକ ରହିଛି, ସେଗୁଡ଼ିକ ପରିଷ୍କାର କରାଯାଉନି, ଯାହାଫଳରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯାହା ଆଖପାଖ ଅଞ୍ଚଳରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ଚାହୁଁନାହାନ୍ତି ଏଠାକୁ ଆସିବା ପାଇଁ, ବେଳାଭୂମିକି ଯିବା ପାଇଁ। କାରଣ ଏଠାରେ ଯେଉଁ ପରିବେଶ ରହିଛି ସେଗୁଡ଼ିକ ଅପରିଷ୍କାର ପରିବେଶରେ ରହୁଥିବା ଅଭିଯୋଗ ହେଉଛି। ତ ଆକୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି ହୋଇଛି ବା ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନଜର ପକାଇବା ସହିତ ଆକୁ ପରିଷ୍କାର କରିବା ପାଇଁ ଦାବି ହୋଇଛି। ତ ଆଗକୁ ଯେହେତୁ ପିକନିକ୍ ସେସନ୍ ଆସୁଛି, ତ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଲେ ଯେଉଁ ପର୍ଯ୍ୟଟକମାନେ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆସି ଏଠାରେ ବୁଲି ଯିବା ସହିତ ଏହାର ଡେଭଲପମେଣ୍ଟ କରିବା ପାଇଁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବନାଞ୍ଚଳରେ ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣା ହୋଇପାରିଛି। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ହାତୀମାନେ ଏକତ୍ରିତ ହୋଇ ପଲ ହୋଇ ବିଭିନ୍ନ ଗ୍ରାମରେ ପଶିଥାନ୍ତି ଏବଂ ଘର ଭାଙ୍ଗିଥାନ୍ତି, ଧାନ ଚାଉଳ ନଷ୍ଟ କରିଥାନ୍ତି। ବ୍ୟାପକ ଭାବରେ ଧାନ କ୍ଷେତ କୁହନ୍ତୁ କିମ୍ବା ବିଭିନ୍ନ ଫସଲ କୁହନ୍ତୁ, ସେଗୁଡ଼ିକ ନଷ୍ଟ କରିଥାନ୍ତି। ଏବଂ କିଛି ସମୟରେ ଶୁଣିବାକୁ ମିଳେ କି ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହୋଇଥାଏ। ବିଭିନ୍ନ ସମୟରେ ହାତୀମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ଯେଉଁ ଲଢ଼େଇ ଚାଲିଛି, ହାତୀ ଓ ମଣିଷ ଲଢ଼େଇ, ଆକୁ ପ୍ରଶମିତ କରିବା ପାଇଁ ରାଜ୍ୟ ସରକାର କୁହନ୍ତୁ କିମ୍ବା ବନ ବିଭାଗ କୁହନ୍ତୁ, ତାଙ୍କ ପାଖରେ ଯେମିତି କୌଣସି ମାଷ୍ଟର ପ୍ଲାନ୍ ନାହିଁ, ତାହା ଏଠି ସ୍ପଷ୍ଟ ବାରି ହୋଇ ପଡ଼ୁଛି। କାହିଁକିନା ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଉପଦ୍ରବ ରୋକାଯାଇ ପାରୁନି ଚମ୍ପୁଆ ବନାଞ୍ଚଳରେ। ଏଭଳି ଏକ ଘଟଣା ଗତକାଲି ଦେଖିବାକୁ ମିଳିଛି ଚମ୍ପୁଆ ବନାଞ୍ଚଳର ବାମବାରୀ ସେକ୍ସନ ଅନ୍ତର୍ଗତ କାଇଯୋଡ଼ି ଗ୍ରାମରେ। କାଇଯୋଡ଼ି ଗ୍ରାମର ଶ୍ରୀକାନ୍ତ ନାୟକ ନାମକ ବ୍ୟକ୍ତି, ଯିଏକି ନିକଟସ୍ଥ ନାଳକୁ ଯାଇଥିଲେ ଶୌଚ ହେବାକୁ, ପଡ଼ିଯାଇଥିଲେ ଏକ ଦନ୍ତା ହାତୀ ହାବୁଡ଼ରେ। ଦନ୍ତା ହାତୀଟି ତାଙ୍କୁ କଚାଡ଼ି ମାରି ଦେଇଥିଲା।
ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଆଜି ଦିନ ତମାମ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସାଧାରଣ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲାରେ ପହଞ୍ଚିବା ପରେ ପ୍ରଥମେ ଚଣ୍ଡିଖୋଲ ଏବଂ ଜାରକାଟାରେ ତାଙ୍କୁ ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ରସଲପୁର ବ୍ଲକର ଖଣ୍ଡାସ ଅଞ୍ଚଳ ଯାଇ ସେଠାରେ ଗରିବ ହିତାଧିକାରୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ ଏବଂ ଏହାପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଥିଲେ। କୋଭିଡ କଟକଣା ପାଇଁ ସେ ମନ୍ଦିର ବାହାରୁ ମା ବିରଜାଙ୍କୁ ଦର୍ଶନ କରି ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ ଆଲୋଚନା କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କର ମୁଖ୍ୟ ଦାବି ରହିଥିଲା ମା ବିରଜାଙ୍କ ପୀଠକୁ କିଭଳି ଭାବରେ ରେଳ ସଂଯୋଗ ହୋଇପାରିବ, ଏହି ପ୍ରକଳ୍ପ ନେଇ ସେ କେନ୍ଦ୍ର ସରକାରଙ୍କ ନିକଟରେ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଯାଜପୁର ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ସହିତ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଆଜି ଜଳେଶ୍ୱର ବ୍ଲକ ଅଗ୍ରୱାଲା ଛକଠାରେ ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ତରଫରୁ ଦିଲ୍ଲୀ ସୀମାରେ ରୁଣ୍ଡ ହୋଇଥିବା କୃଷକମାନଙ୍କ ଭିତରେ ଯେଉଁ 30 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଶ୍ରଦ୍ଧା ସୁମନ ଜ୍ଞାପନ କରିଛନ୍ତି। କେନ୍ଦ୍ର ସରକାରଙ୍କର କୃଷକ ଏବଂ କୃଷି ବିରୋଧ ନୀତିକୁ ବିରୋଧ କରି ଦିଲ୍ଲୀ ସୀମାନ୍ତରେ ପାଖାପାଖି 16 ଲକ୍ଷ କୃଷକ ରୁଣ୍ଡ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର କୃଷକ ନୀତିକୁ ବିରୋଧ କରୁଛନ୍ତି। ଏ ନେଇ ଜଳେଶ୍ୱର ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ତରଫରୁ ସେଠାରେ ମୃତ୍ୟୁବରଣ କରିଥିବା କୃଷକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ହୋଇଛି। ଏତେ ରାଜ୍ୟର କୃଷକମାନେ ଏକାଠି ହେଇ ଦିଲ୍ଲୀ ଯିବା ପାଇଁ ଯେଉଁ ନାରା ଦେଇଛନ୍ତି ଏବଂ କୃଷି ବିରୋଧୀ ଯେଉଁ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏବଂ କୃଷକମାନଙ୍କର ହିତ ପାଇଁ ସିଏ ତିନୋଟି କୃଷି ବିରୋଧୀ ଆଇନକୁ ରଦ୍ଦ କରିବା ପାଇଁ ଯେଉଁ ସେମାନଙ୍କର ମାଙ୍ଗ ରହିଛି, ସେଥିପାଇଁ ସମଗ୍ର ଭାରତବର୍ଷରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି।
ରିପୋର୍ଟରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zeeodisha.tv। ନମସ୍କାର।